ନମସ୍କାର ଦର୍ଶକବନ୍ଧୁ, ଆଜି ସମ୍ଭୋଗ ସମୟରେ ଶୀଘ୍ର ପତନ ହେବା ଅଧିକାଂଶ ପୁରୁଷଙ୍କର ଏକ ବଡ଼ ସମସ୍ୟା, ଯାହାଦ୍ୱାରା ସେମାନେ ନିଜ ଯୌନ ସୁଖରୁ ବଞ୍ଚିତ ରହୁଛନ୍ତି ଏବଂ ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସେମାନେ ବିଭିନ୍ନ ଆଲୋପାଥି ଔଷଧର ପ୍ରୟୋଗ କରି ବିଭିନ୍ନ ଶାରୀରିକ ସମସ୍ୟା ମଧ୍ୟ ଭୋଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଆୟୁର୍ବେଦିକ ଔଷଧ ବିଷୟରେ କହିବୁ, ଯାହା ପ୍ରୟୋଗ କରିସାରିବା ପରେ ଆପଣଙ୍କ ସମସ୍ୟା ପୁରାପୁରି ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏହା ଗୋଟେ ସାଧାରଣ ସ୍ତମ୍ବନ ଔଷଧ, ଯାହାକୁ ଆପଣ ଆରାମରେ ଘରେ ତିଆରି କରିପାରିବେ। ଦର୍ଶକ ବନ୍ଧୁ, ଏ ଔଷଧକୁ ତିଆରି କରିବାକୁ ଆପଣଙ୍କୁ କିଛି ତେନ୍ତୁଳି ମଞ୍ଜି ଏବଂ କିଛି ଗୁଡ଼ ଦରକାର ପଡ଼ିବ। ପ୍ରଥମେ ତେନ୍ତୁଳି ମଞ୍ଜିକୁ 3-4 ଦିନ ପର୍ଯ୍ୟନ୍ତ ପାଣିରେ ଭିଜେଇ କରି ରଖନ୍ତୁ। 3-4 ଦିନ ପାଣିରେ ଭିଜେଇ ଦେବା ଫଳରେ ତେନ୍ତୁଳି ମଞ୍ଜିରୁ ଚୋପା ଗୁଡ଼ିକ ଆରାମସେ ବାହାରି ପଡ଼ିବ। ଏବେ ସେ ମଞ୍ଜିକୁ ଗ୍ରାଇଣ୍ଡରରେ ହେଉ କିମ୍ବା ହେମଦସ୍ତାରେ ଭଲ ଭାବରେ କୁଟି ପାଉଡ଼ର ବନେଇ ଦିଅନ୍ତୁ। ଯେତିକି ପାଉଡ଼ର ହେବ ତାର 2 ଗୁଣା ଗୁଡ଼ ମିଶାଇ ଦେଇ ତାକୁ ମଟର ଦାନା ଆକାରର ଛୋଟ ଛୋଟ ଗୋଲି ତିଆରି କରି ରଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ଗୋଲିକୁ ସମ୍ଭୋଗ କରିବାର 1 ଘଣ୍ଟା କିମ୍ବା 2 ଘଣ୍ଟା ପୂର୍ବରୁ 2ଟି ଲେଖାଏଁ ଗୋଲି ଖାଇ ସମ୍ଭୋଗ କରିବାକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏ ଗୋଲି ଖାଇସାରିବା ପରେ ଦେଖିବେ ଧାତୁ ବହୁତ ଡେରି ପର୍ଯ୍ୟନ୍ତ ବାହାରିବ ନାହିଁ। ଦର୍ଶକ ବନ୍ଧୁ, ଏ ଔଷଧ ପ୍ରତ୍ୟେକ ଶରୀର ପାଇଁ ଭିନ୍ନ ଭିନ୍ନ କାମ କରିଥାଏ। ଯଦି ଔଷଧ ଖାଇବା ପରେ ଆପଣଙ୍କର ଅଧିକ ସମୟ ପର୍ଯ୍ୟନ୍ତ ଧାତୁ ବାହାରୁ ନାହିଁ କିମ୍ବା ଆପଣ ସହବାସରେ ଥକିଯିବା ଭଳି ଅନୁଭବ କରୁଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ବି ଯଦି ଆପଣଙ୍କର ଧାତୁ ନ ବାହାରେ, ତେବେ 1 କିମ୍ବା 2 ଚାମଚ ଲେମ୍ବୁ ରସ ପିଇ ଦିଅନ୍ତୁ। ତତ୍କ୍ଷଣାତ୍ ଆପଣଙ୍କ ଧାତୁ ବାହାରିଯିବ। ତେଣୁ ଦର୍ଶକ ବନ୍ଧୁ, ଏ ଔଷଧକୁ ପ୍ରୟୋଗ କରିବା ପୂର୍ବରୁ ଗୋଟେ ଲେମ୍ବୁ ନିଶ୍ଚିନ୍ତ ରଖନ୍ତୁ। ଦର୍ଶକ ବନ୍ଧୁ, ଏହା ଏକ ଆୟୁର୍ବେଦିକ ସ୍ତମ୍ବନ ଔଷଧ। କେମିକାଲ ମିଶା ଆଲୋପାଥି ଔଷଧ ଠାରୁ ଇଏ ବହୁତ ଗୁଣକାରୀ। ସବୁଠୁ ବଡ଼ କଥା, ଏ ଔଷଧରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ଆପଣ ସହବାସରେ ଅଧିକ ଆନନ୍ଦ ନେବା ପାଇଁ ଏ ଔଷଧକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି ଗୁପ୍ତ ରୋଗ ସମ୍ବନ୍ଧିତ ସମସ୍ୟା ଅଛି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆମେ ପୁରାପୁରି ଚେଷ୍ଟା କରିବୁ ଆପଣଙ୍କ ସମସ୍ୟା ଯେପରି ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଏ ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।